ଦାଦା, ମାଛ କେନ୍ତା ଦଉଛ ଦାଦା? ଦାଦା, ଏଥର ପାନ୍ କେନ୍ତା ପଡୁଛେ? ଭେଣ୍ଡି କେନ୍ତା ଦଉଛ ଗୋ ଭେଣ୍ଡି? ଦାଦା, ଝୁନଗା କେନ୍ତା ଦଉଛ? ଏ ପୋଟଲ କେତେ ଲେଖା ଦଉଛ ଗୋ? କେନ୍ ଗାଁନୁ ଆଇଛ?
ଟିମନା, ଟିମନା।
ଏ ଫୁଲଫଲା କେନ୍ତା ଦଉଛ ଦାଦା? ପାତଲଘଣ୍ଟା କେନ୍ତା ଦଉଛ? ଆଜ ବି ଗୁଟେ ବଜାର ଦେଖମା, ଯେନ୍ଟା ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ବଜାର, ଏକମା ବଜାର। ଇନା ଦେଖମା ଶାଗ ତୁନ ମାନେ କେନ୍ତା ରହୁଛେ, ତାର ସଙ୍ଗେ ସଙ୍ଗେ ବଜାର କେନ୍ତା ରହୁଛେ। ଆଉ ଇ ବଜାରଟା ହଉଛେ ଗୁଟେ ଆଦିବାସୀ ଏରିଆର ବଜାର, ଏକମା ବଜାର। ବେଶୀ ଡେରି ନି କରିକା ମୁଇଁ ତ ମୁଣି ଆମକୁ ଆଜିର ଭିଡ଼ିଓ ଏତମାନୁ। ବଜାର ଭିତରେ ବଜାର ହୋ, ଏକମା ବଜାର। ଇ ବଜାର ନିକେ ପହଲା ତ ମୁଇଁ ବଡ଼ଗାଁ ନିକେ ଆସିଲି, ବଡ଼ଗାଁନୁ ସାହାଜ ବାହାଲ, ସାହାଜ ବାହାଲନୁ ଭୁଜୁରୀ ବାଟେକରା ଆସିଲି ହୋ, ପଡ଼ିଗଲା ପଦମପୁର। ପଦମପୁର ଯେନ୍ତା ପାର ହେଲି କି ବୋଲଛ ଏକମା ବଜାର ଏখানে ବସସି। ଇଟା ମୁଇଁ ଥାପ ପାଇଲି ବୁଧବାର ଦିନେ ବସସି ବୋଲିକରା, ଆଉ ମୁଇଁ ବି ଛୁଟଲି ଇ ବଜାର ନିକେ। ଯାହାକେ ପଚରାଲି ଏକମା ବଜାର, ଏକମା ବଜାର କହିଲେ ହୋ। ଦାଦା, ଏଟା ଗଞ୍ଜ ମାନେ କେନ୍ତା ଦଉଛ ଏଟା? ଏଟା ଫୁଲଗଞ୍ଜ?
ଏଟା 250 ଟଙ୍କା ପଡୁଛି ଏଟା।
250 ଟଙ୍କା ଲେଖା। ଆର ବୁରୋ ଗଞ୍ଜଟା?
ଏଟା ଆମର 300 ଟଙ୍କା ପଡ଼ବା।
ହାଇବ୍ରିଡ୍ ହାଇବ୍ରିଡ୍।
ହୁଁ। ହଁ।
କେନ୍ ଆଇଛ ତମେ?
ଏକ ମାର ହଉ।
ଏକମାର। ଆଉ ଏଇଟା କାଁ କାଁ ଗଞ୍ଜ ମାନେ ଅଛି ଏଟା?
ଏଟାକେ ଗଛ ଅନୁସାରେ ଭେରାଇଟି ଅଛେ, କେନ୍ଟା 400, କେନ୍ଟା 500, 600, ହେନ୍ତା ପଡ଼ୁଛି।
ଅଲଗ ଅଲଗ ରେଟ୍ ଅଛି ନା? ଏଇଟା ଡାଲିମ ଗଛଟା କେନ୍ତା ପଡୁଛି? ଡାଲିମ ଗଛ ଏଇଟା
ହଁ, ଏଇଟା ବଡ଼ ଡାଲିମ ହେ।
କେତେ ପଡୁଛି ଏଇଟା?
ଏଇଟା 400 ଟଙ୍କା ପଡ଼ବା।
400 ଟଙ୍କା ଲେଖା।
ଆଉ ଜାମୁନ ଅଛେ କଲା ବାଲା, ମାନେ 10ଟାରେ 1 କିଲୋ ହେବା।
ହେଟା
ହଁ, 10ଟାରେ 1 କିଲୋ ହେବା ଏଟା।
ମାନେ 10ଟା ଜାମକେ 1 କିଲୋ ହବା, ବଡ଼ ବାଲା ନା?
ହଁ, ବଡ଼ ବାଲା।
ଏଇଟା କେତେ ଟଙ୍କା? 15 ସେକେଣ୍ଡ।
ହଁ, ପନସ ନାଁଟା।
ହଁ, ଫନସ।
କେତେ ଟଙ୍କା ପଡୁଛି ଏଇଟା?
ହଁ, ଏଟା ବେଶୀ ଦାମ ନେଇନି।
ହଁ, ହେଲେ ଫେର୍ 400 ଟଙ୍କା ନା?
400 ଟଙ୍କା ପଡୁଛି ଏଟା। 400।
କମ୍ ବେଶୀ ହେଉଛି କି ଫିକ୍ସ ରେଟ୍?
ନି କମ ସେ ମାନେ କଚାଟା ବି ମିଠା, ପାଚଲାଟା ବି ମିଠା ଲାଗବା ଏଟା।
ଦୁଇଟା ବଡ଼।
ହଁ, ଦୁଇଟା କଚା ମିଠା, ପାଚଲାଟା ବି ମିଠା ଲାଗବା।
ଇନେ ତ ପହଲା ଦେଖବାର୍ କେ ମିଲଲା ଗଞ୍ଜ ମାନେ ହୋ, ଆମ ଗଞ୍ଜ ଜାମ ଗଞ୍ଜ ମାନେ ବି ଏଠାନେ ମିଲୁଛେ। ଦାଦା, ମାଛ କେନ୍ତା ଦଉଛ? 200 ଟଙ୍କା, 200। ଏ ମାଛଟା କାଁ ମାଛ ଏଟା? ରୂପଚାନ୍ଦ ଆଜ୍ଞା। ଇନେ ତ ବଡ଼େ ଭୁଲଟେ ହେଇଯାଇଛି ହୋ, ଯାହାର ମୁହଁରୁ ଶୁନବ ବୋଲେ ଏକମା ବଜାର ଏକମା ବଜାର କହିଲେ ହୋ, ମୁଇଁ ବି ତାଙ୍କର କଥା ଶୁନିକିରା ଏକମା ବଜାର କହିଦେଇଛେ। ଏଇଟା ତ ବଡ଼େ ଭୁଲ ହେଇଯାଇଛି ହୋ। ଦେଖଲା ବୋଲକେ ଯେ ଏଇଟା ଏକମା ବଜାର, ଇଠାନକେ ପହଞ୍ଚିଲି ଆଉ ବୋର୍ଡ ଦେଖିଥିଲା ବୋଲକେ ଏଠାନେ ଏକମା ଲେଖା ହେଇଛେ। ଭୁପାତି ପଡ଼ିଗଲି ହୋ ମୁଇଁ ଫେର କହୁନ କହୁନ କହିଦେଲି ବୋଲଛ, ଦେଖଲା ବୋଲକେ ଯେ ଏଇଟା ଏକମା ବଜାର। ଇଆଡ଼େ ବି ଶାଗ ତୁନ ମାନେ ଅଛେ, ପଚରାମା, ତାର ସଙ୍ଗେ ସଙ୍ଗେ ବଜାର କେ ବୁଲମା। ବାବାଟା ଭେଣ୍ଡି କେନ୍ତା ଖାଜା ମୋଡ଼ି ଦେଇଛ? 10 ଟଙ୍କା ଲେଖା। କେନ୍ ଆଇଛ ତମେ? ଶ୍ୟାମାର। ବାବାଟା କଦଳୀ ମାନେ ଖାଜା ମୋଡ଼ି ଦେଇଛ କେ? କେତେ ଲେଖା ଦଉଛ?
20।
20 ଟଙ୍କା ଲେଖା। କେନ୍ ଆଇଛ ତମେ?
ନମସ୍କାର।
ହେଁ, ନି ବୁଝିଲି।
ନମସ୍କାର। ନମସ୍କାର।
ନମସ୍କାର ନୁ। ଦାଦା, ବିରି ମାନେ କେନ୍ତା ଦଉଛ? 100 ଟଙ୍କା ଲେଖା। ଆଉ ଡୁଡ଼କା କେନ୍ତା ଦଉଛ? ଡୁଡ଼କା କେତେ ଲେଖା ଦଉଛ? ଡୁଡ଼କା?
ଝୁନଗା।
ହେଁ,
20। ଅଧା କେ 30 ଝୁନଗା।
ଡୁଡ଼କା କହିଲି।
ଝୁଡ଼କା 40 ଟଙ୍କା।
40 ଟଙ୍କା ଲେଖା। ଭେଣ୍ଡି କେନ୍ତା ଦଉଛ ଗୋ ଭେଣ୍ଡି?
ଆଧା 30।
ଅଧା କେଜି କେ 30।
30।
ଦାଦା, ଝୁନଗା କେନ୍ତା ଦଉଛ?
60 ଟଙ୍କା କିଲୋ।
60 ଟଙ୍କା କିଲୋ। ଭେଣ୍ଡି ସରେଇଦେଲ କେଁ ଦାଦା?
ଆଧା 20।
ଖେଜା କେତେ ଲେଖା ପଡୁଛି ନା?
20।
20 ଟଙ୍କା ଲେଖା। ଇ ବଜାର ନିକେ ଯେତ୍କି ବି ଶାଗ ତୁନ ମାନେ ବିକି ଆଣିଥିସନ୍, ନିଜେ ନିଜେ ଘରେ କରିଥିବା ଶାଗ ତୁନ ମାନେ ବି ବିକି ଆଣିଥିସନ୍। ଅଧା ଘିନି ବାଲା ଅଛନ୍, ଅଧା ବିକ୍ରି ବାଲା ଅଛନ୍, ମିଶା ସୁଜା ଇ ବଜାରରେ ଆଣିଥିସନ୍ ବିକବା ଲାଗି। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର, ଏକମା ବଜାର।
ଏ ପୋଟଲ କେତେ ଲେଖା ଦଉଛ ବୋ?
ହଁ, ପାଏ 20। ଏଇଟା ମାଖନ ମାନେ କାଟିଛ ଯେ?
20 ଟଙ୍କା।
ଏଟା ବି 20 ଟଙ୍କା ଲେଖା। ଆଲୁ କେନ୍ତା ଦଉଛ ବଡ଼ି? ହଁ, ଆଉ ପିଆଜ 40 ଟଙ୍କା ଲେଖା। କେନ୍ ଆଇଛ ତମେ?
ଗୋଠିଆପଡ଼ା।
ହେଁ, ନି ବୁଝିଲି।
ଗୋଠିଆପଡ଼ା। ଗୋଠିଆପଡ଼ା, ଗୋଠିଆପଡ଼ା।
ଗୋସିଆପଡ଼ା। ଗୋସିଆପଡ଼ା ଏନୁ କେତେ କିଲୋମିଟର ହବା? କେତେ ଦୂର ଅଛି?
ପାଖେ ଅଛେ, ଭାଲୁମୁଡ଼ା ସେ ପାଖେ।
ପାଖେ ନ ଅଛି। ଦାଦା, ପାନ୍ କେତେ ଲେଖା ପଡୁଛି ଏଥର?
10 ଟଙ୍କା।
10 ଟଙ୍କା ଲେଖା ଗୋଟେ କେ।
ଯେନ୍ ଦେଖାନ 10 ଟଙ୍କା ନେଲୁ।
ଏଟା ମର୍ଚି କେଜା କେତେ ଲେଖା ଦଉଛ ବୋ? 20 ଟଙ୍କା ଲେଖା।
ଦାଦା, ଲେସୁନ କେନ୍ତା ଦଉଛ ଲେସୁନ? ଏ ଦାଦା, ଲେସୁନ କେତେ ଲେଖା ପଡୁଛି ପାଇକେ? 50 ଟଙ୍କା ଲେଖା। ହଇ, ଉଇଲ୍ କେନ୍ତା ଦଉଛ? ଘରର ଉଇଲ୍ କେ?
ହଁ, ଘର 40 ଟଙ୍କା।
କେତେ ଲେଖା ଦଉଛ ଏଟା? 40 ଟଙ୍କା ଲେଖା। ତମେ କେନୁ ଆଇଛ ଯେ?
ଟିମନା।
ହେଁ?
ଟିମନା, ଟିମନା।
ଟିମନା ନୁ। ଇ ବଜାର କେତେ ବର୍ଷ ହେଲାନ ବସୁଛି ଜାଣିଛ?
ହଁ, ବହୁତ ବରଷ ହେଇଗଲା ନା।
ବହୁତ ବର୍ଷ ହେଇଗଲାନ।
ବହୁତ ପୁରୁଣା ବଜାର।
ଖାଲି ଇ ବଜାର ନିକେ ଆସ କି କେନ୍ କେନ୍ କି ଫେର୍ କେ?
ନାଇଁ, ଆଉ ବି ଯାଏସୁ ପଚରା ବଜାର, ପଚରା।
ଇନୁ କେତେ କିଲୋମିଟର ବାଟ?
ପଚରା ଏଇନୁ 6 କିଲୋମିଟର।
6 କିଲୋମିଟର। କେନ୍ ଗାଁନୁ ଆଇଛ?
ଟିମନା, ଟିମନା।
ଟିମନା ନୁ ଆଇଛ। ଏନ୍ତା ବଜାର ବସଲେ ଚାଷୀ ମାନଙ୍କର ଲାଗି ଗୋଟେ ସୁବିଧା ଆସି, ତାର ସଙ୍ଗେ ସଙ୍ଗେ ଯିଏ ଘିନି ଖାଇସି ସେ ତାର ଲାଗି ବି ସୁବିଧା ଆସି। ଫ୍ରେଶ ଫ୍ରେଶ ଶାଗ ତୁନ ମାନେ ମିଶି, ତାର ସଙ୍ଗେ ସଙ୍ଗେ ଟିକେ କମ ରେଟ୍ରେ ବି ମିଲସି। ପୋଟଲ କେନ୍ତା ଦଉଛ ତ?
ପା 20 ଟଙ୍କା।
ପା 20। କେନୁ ଆଇଛ ତମେ?
ମହାବୀର।
ମହାବୀର ନୁ ଆଇଛ। ପାତଲଘଣ୍ଟା କେତେ ଲେଖା ଦଉଛ?
30।
30 ଟଙ୍କା ଲେଖା। ଆଉ ଏଇଟା କରଲା ପାଏ କି?
20 ଟଙ୍କା।
20 ଟଙ୍କା ଲେଖା। ଇନେ ଆଖର ପାଖର ବୋଲିକିରା ନି ହୋ, ଇନେ ଧୁରୁ ଧୁରୁ ବି ଶାଗ ତୁନ ମାନେ ବିକବା ଲାଗି ଆଇଥିସନ୍, ତାର ସଙ୍ଗେ ସଙ୍ଗେ ବବା ବଡ଼ି ମାନେ ବି ଆଇଥିସନ୍ ଇ ବଜାର ନିକେ। ଇ ଫୁଲ ଫଲା କେନ୍ତା ଦଉଛ ତ?
ଏଟା 10 ଟଙ୍କା।
10 ଟଙ୍କା ଲେଖା। ଆର ବାଇଗଣ ମାନେ କେତେ ଲେଖା ଦଉଛ?
10 ଟଙ୍କା। ଏଟା ଗଜ ବାଇଗଣ। 10 ଟଙ୍କା।
10 ଟଙ୍କା ଲେଖା। ଖୋଲା
20 ଟଙ୍କା ତିନିଟା, ପାତଲଘଣ୍ଟା ବି ଅଛି।
ଖୋଲା ଖୁବ୍ ପକେଇଛ କେ?
ହଁ, ଖୁବ୍ ଅଛି।
କେନୁ ଆଇଛ ତମେ?
କାଦପଡ଼ା, ପୁରୁଣା କାଦପଡ଼ା।
ହେଁ?
ପୁରୁଣା କାଦପଡ଼ା।
ପୁରୁଣା କାଦପଡ଼ା। ତ ତମେ କେନୁ ଆଇଛ?
ମୁଇଁ ଇନର୍ ହେ।
ଇନର। ଇ ବଜାର କେତେ ବର୍ଷ ହେଲାନ ବସିଛି?
ଇଟା हमर ନି ଛୁଆ ବେଲୁ।
ଛୁଆ ବେଲୁ। ବଜାର ଭଲ ଲାଗୁଛି?
ଭଲ ଲାଗୁଛେ, ବହୁତ ବଢ଼ିଆ।
ଭଲ ଲାଗୁଛି।
ବଢ଼ିଆ।
କାଣା କାଣା ଘିନଲ?
ଆମେ ବଜାର ବାଲା ହୁଁ।
ବଜାର ବାଲା। ତ ତମେ କେନୁ ଆଇଛ?
ପହରା।
ପହରା ନୁ ଆଇଛ। ଇଟା କେତେ ଲେଖା ମୁଡ଼ି ଦେଇଛ?
ଏଟା 10 ଟଙ୍କା ଖାଜା।
10 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ବୋ? 30 ଟଙ୍କା। ଆର୍ କରଲି ନା? 20 ଟଙ୍କା ଲେଖା। ଏ ଲାଉ କେନ୍ତା ଦଉଛ ଲାଉ?
ଲାଉ ଇଟା 30, ସେଟା 20।
ଇଟା 30 ଟଙ୍କା, ଏଟା 20 ଟଙ୍କା। ଭେଣ୍ଡି କେନ୍ତା ଦଉଛ ବୁଆ?
10, 10।
10 ଟଙ୍କା ଲେଖା। ଭେଣ୍ଡି ଖୁବ୍ ଆଣିଥିଲ କେଁ?
ନି ଆନି।
କେନୁ ଆଇଛ ତମେ?
ଉଦାରମା।
ଉଦାରମା ନୁ ଆଇଛ। ବୁଆ, ତମେ କେନୁ ଆଇଛ?
ଟିମନା।
ଟେମନା ନୁ ଆଇଛ। ପୋଟଲ କେନ୍ତା ଖଜା ମଡ଼େଛ ବୁଢ଼ୀ?
20।
20 ଟଙ୍କା ଲେଖା। ଝୁନଗା କେନ୍ତା ଦଉଛ?
20 ଟଙ୍କା ପା।
20 ଟଙ୍କା ପା। ପାତଲଘଣ୍ଟା କେନ୍ତା ଦଉଛ ବୁଢ଼ୀ? 30 ଟଙ୍କା।
କେତେ ବଇରା ଏ?
ଯେନ୍ ବତରିଆ ଭେଣ୍ଡି ଆଇଛେ କାଁ ହୋ, ପୁରା ଗଦା ଗଦା ଦଉଛନ୍ ହୋ, 30 ଟଙ୍କା ଲେଖା କିଲୋ, ତାର ସଙ୍ଗେ ସଙ୍ଗେ ଖେଜା ମଡ଼େଇ ଦେଇଛନ୍ 10 ଟଙ୍କା, 20 ଟଙ୍କା ଲେଖା। ଏଟା ସ୍ୱାଧୀନ ପକେଟଟା କେତେ ଲେଖା ଦଉଛ ହୋ?
20।
20 ଟଙ୍କା ଲେଖା। ଦାଦା, ଆଲୁ କେନ୍ତା ଦଉଛ? ପିଆଜ, ପିଆଜ? ପିଆଜ 40। ଭାଇ। ଦାଦା, ପାତଲଘଣ୍ଟା କେନ୍ତା ଦଉଛ?
40, 30 ଟଙ୍କା କେଜି।
30 ଟଙ୍କା। ଆଉ କୋବି? ଇଟା ଫୁଲକୋବି 60 ଟଙ୍କା ଲେଖା। ବଜାର ଆବ ଏନ୍ତା ମନକେ ମନ ନି ପଚରାବ କାଏଁ ହୋ? ମନକେ ମନ ଯଦି ନି ପଚରାଛ ବୋଲେ ରେଟ୍ ମାନେ ବି ଜାନି ନି ପାର ହୋ। ଗୁଟେ ନେ ଅଲଗା ରେଟ୍, ତା ଗୁଟେ ନେ ଅଲଗା ରେଟ୍ ଥିସି। ଇନେ ବି ପଚରେଇ ଦେମା ଟିକେ। କୁନ୍ଦୁରୁ କେନ୍ତା ଦଉଛ ହୋ?
10 ଟଙ୍କା।
ପାଏକେ 10। ଇ ଏରିଆଟା ପୁରା ଚାଷୀ ଏରିଆ ହୋ, ତାର ସଙ୍ଗେ ସଙ୍ଗେ ଆଦିବାସୀ ଲୋକମାନେ ଏଠାନେ ରହେସନ୍। ଦାଦା, ଏଟା ଝୁରି ମାନେ କେନ୍ତା ଦଉଛ?
20 ଟଙ୍କା।
20 ଟଙ୍କା ଲେଖା। ଆର୍ ଚିଙ୍ଗଡ଼ି ଡବା?
ଚିଙ୍ଗଡ଼ି 20 ଆଉ 50।
20 ଆଉ 50।
ନେ।
10 ଟଙ୍କା ଖାଇବା କରିଦିଅ।
ଏଟା କରଲି ମାନେ କେନ୍ତା ଦଉଛ ଗୋ?
20 ଟଙ୍କା ଗୋ।
କହିଦିଅ।
20 ଟଙ୍କା ଲେଖା।
ଫଟୋ ସହିତ ସେଠି ବାହାରବା ଲୋକ ଦେଖମେ। କାଏଁଟା ବୋଲଛ?
ଦାଦା, ଏଟା ମୁଢ଼ି ମାନେ କେନ୍ତା ଦଉଛ? 20 ଟଙ୍କା ଲେଖା। ତମେ କେନୁ ଆଇଛ ଦାଦା? ହେଁ?
ପଚରା ହୋ, ପଚରା।
ପଚରା ନୁ। ଇ ବଜାରଟା କେତେ ବରଷ ହଉଥିବା ହେଲେ ବସୁଛି?
ହଁ, ଠିକାଦାରକେ ପଚର। ଠିକାଦାରକେ ପଚର।
ଦାଦା, ଇ ବଜାରଟା କେତେ ବରଷ ହଉଥିବା ବସୁଛି? ଇ ବଜାରଟା କେତେ ବରଷ ହେଇଥିବା ନା ବସୁଛି?
ବହୁତ ବରଷ ହେଲାନ ତ।
ଫିର ବି?
ଆମେ ତ ନିଜେ ଏନ୍ତେ।
ନିଜେ ଏନ୍ତେ। ଯେ ବୁଆ ଅଜା ବଲ ରେ ବୋଲ।
ଯେ ଅଲଗା ଥିଲା, ଏଇଠି ଚେଞ୍ଜ ହେଲା।
ପହଲା ବଜାରଟା କେନ୍ ଆଡ଼େ ବସୁଥିଲା?
ଆଉ ଆଗେ ଥିଲା ସିଆଡ଼େ।
ଆଗେ ଥିଲା। ବହୁତ ପୁରୁଣା ବଜାର ହୋ ଇ ବଜାରଟା, ନିଜର ବୁଆ ଅଜା ମାନଙ୍କର ବଜାର ପରେ ଆଜ ଯାକ ସେଟା ବସି ଯାଇଛେ।
ଖାଲି ଶାଗ ସବଜି ନି, ଇଠାନେ ଧାନ ବି ଚାଷ ହେସି, ଧାନ ଉପରେ ବି ଲୋକମାନେ ବହୁତଟେ ଭରସା କରିଥିସନ୍। ଚାଷୀ ଏରିଆ ବୋଲେ ଇ ଏକମା ଏରିଆଟା ହୋ, ତାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ଚାଷୀ ବଜାର ଆଏ।
ଖଡ଼ା ପା କେତେ ଲେଖା ଦଉଛ? ଦାଦା, ଏଟା ଅଣ୍ଡା ମାନେ କେନ୍ତା ଦଉଛ? ହଁ, 10 ଟଙ୍କା ଲେଖା। ବୁଆ, ତମେ କେନୁ ଆଇଛ?
ଆମେ
ଇନର। ବଜାର ଭଲ ଲାଗୁଛି?
ହଁ, ଲାଗୁଛେ ହେନ୍ତା।
ଚାଷୀ ଯଦି ଚାଷ ନି କରଲେ ଖାଇବ କାଏଁଟା? ଇନା ମନକେ ମନ ଶାଗ ତୁନ ମାନେ ଏନ୍ତା ବଜାର ମନକେ ମିଲୁଛେ, ଯେନ୍ଟା କି ନିଜେ ନିଜେ ଚାଷୀ ମାନେ କରିଥିସନ୍, ଏନ୍ତା ବଜାର ମନକେ ଆଣିଥିସନ୍ ବିକବା ଲାଗି।
ଦାଦା, ଏଟା ମିକ୍ସଚର ପା କେତେ ଲେଖା ପଡୁଛି?
ପା 50।
50 ଟଙ୍କା ଲେଖା।
ଲୋକ ମନର କାଏଁଟା ହୋ, ପଇସା ଦେଲେ ଶାଗ ତୁନ ମାନେ ମିଲବା ନା ବୋଲସନ୍, କିନ୍ତୁ ଗୋଟେ ଚାଷୀଟେ କେନ୍ତା ଶାଗ ତୁନ ମାନେ ବହରେଇଥିସି ଯେ ତାର ମନର କଥା ମନ ଜାନୁଥିସି।
ଦାଦା, ଏଟା ଲେସୁନ ମାନେ କେନ୍ତା ମଡ଼େଇ ଦେଇଛ?
20 ଟଙ୍କା ଅଛି।
20 ଟଙ୍କା ଲେଖା ଅଛି। ପାଏକ୍ କେତେ ଲେଖା ପଡୁଛି?
ପାଏକ୍ 60 ଟଙ୍କା।
60 ଟଙ୍କା ଲେଖା। କେନୁ ଆଇଛ ତମେ?
ପାମରା।
ପାମରା ନୁ ଆଇଛ। ଆରେ ଉଇଲ୍ କେନ୍ତା ଦଉଛ ଉଇଲ୍?
40 ଟଙ୍କା।
40 ଟଙ୍କା ଲେଖା। ପୋଟଲ କେତେ ଲେଖା ଦଉଛ?
ଭେଣ୍ଡି?
ପୋଟଳ ପାକୁଡ଼ି।
ପାଏକେ?
ଭେଣ୍ଡି ପାଏ 10।
ପାଏକେ 20 ଟଙ୍କା କହିଲ।
ଭେଣ୍ଡି, ଭେଣ୍ଡି।
ଦାଦା, ଏଟା କାଣା ଝୁନଗା ଖେଚା ମଡ଼େଇ ଦେଇଛ କେଁ? କେତେ ଲେଖା ମଡ଼େଇ ଦେଇଛ? 20 ଟଙ୍କା ଲେଖା। ଦାଦା, ବାଇଗଣ କେନ୍ତା ଦଉଛ?
ବାଇଗଣ 40 ଟଙ୍କା।
ପାତଲଘଣ୍ଟା?
ଟମାଟର 30 ଟଙ୍କା।
30। ଦାଦା, ଆଲୁ କେନ୍ତା ଦଉଛ? ଆଲୁ କେତେ? 20। କରଲା ପା କେନ୍ତା ପଡୁଛେ ଦାଦା? ପାଏକେ 20 ଟଙ୍କା ଲେଖା। ଆଉ ସେଓ?
ସେଉଟା ଦଉଛୁ 45।
ପାଏକେ 40 ଟଙ୍କା ଲେଖା। ଦାଦା, ଏଟା ଦାଲ ମାନେ କେନ୍ତା ବାନ୍ଧିଛ?
60 ଟଙ୍କା।
60 ଟଙ୍କା ଲେଖା। ଆଉ ଏଇଟା ମୁସୁରୀ ଦାଲଟା? 50 ଟଙ୍କା ଲେଖା।
ଖାଲି ଶାଗ ସବଜି କେ ଛାଡ଼ିଦେଲେ ଦୁସରା ଜିନିଷର ରେଟ୍ ମାନେ ଯେନ୍ ହିସାବର ବଢୁଛେ ଯେ କାଣା ହୋ, ତାଲୁ ଚଟକି ଯିବା ବାଗି ଲାଗୁଛେ। ଗରିବ ତ ଚାଷୀ ଅଛେ, ତାର ସଙ୍ଗେ ସଙ୍ଗେ ଯିଏ ବି ଲେବର କାମ କରୁଛେ, ଯିଏ ବି ୱାର୍କର ହେ, ସେ ଗରିବ ହେଇଯାଉଛେ। ବଢ଼ବା ଲୋକ ବଢୁଛନ୍, କିନ୍ତୁ ଇଏ ଚାଷୀ ଆଉ ଶ୍ରମିକ ମାନେ ତଲକେ ପଲେଇ ଯାଉଛନ୍।
ଦାଦା, ବନ୍ଧାକୋବି କେନ୍ତା ଦଉଛ? ହଁ, 60 ଟଙ୍କା ଲେଖା।
ଏ ଦୁଇଟା ଲୋକର କଥା କେ କେହେ ବୁଝି ନି ପାରନ୍, ଯେନ୍ଟା କି କମ ବେଶୀ ଟିକେ ଶାଗ ସବଜି ମାନେ
ଉଇଲ୍ କେନ୍ତା ଦଉଛ ବୋ? 40 ଟଙ୍କା ଲେଖା।
ସନ୍ ଆଉ କମ ବେଶୀ ଟିକେ କେନ୍ତା ଏଟା ଖଟାମୁ ବୋଲିକିରା ଲେବର କେ ସେଟା ଭାବିଥିସନ୍, ଦୁଇ ପଇସା କେନ୍ତା ଅତକା ଦେମୁ ବୋଲିକିରା କେହେ ନି ଭାବିଥନ୍।
ଗୋଟେ ବିରି କେନ୍ତା ଦଉଛ ବିରି? ଏ ବିରି ହେ କି?
ଏଟା ମୁଗ ହେ।
ମୁଗ କେତେ ଲେଖା ଦଉଛ?
120।
120। ଆରେ କୁଲୁ ତେଲ?
100।
100 ଟଙ୍କା ଲେଖା। ଆଉ ଏଇଟା ବାଦାମ ମାନେ କେନ୍ତା ଚିମଟା ବେଞ୍ଚ? 20 ଟଙ୍କା ଲେଖା।
ଇନା ଚାଷୀ ଗରିବ ହଉଛେ, ତାର ସଙ୍ଗେ ସଙ୍ଗେ ୱାର୍କର ଯେ
ବଡ଼ିଟା ମର୍ଚି କେନ୍ତା ଦଉଛ? 20 ଟଙ୍କା ଲେଖା।
ଲେବର କାମ କରୁଛେ, ଯେ ଦିନ ମଜୁରିଆ ସେ କମି ଯାଉଛେ, ତାର ସଙ୍ଗେ ସଙ୍ଗେ ତାଙ୍କର ପରିବାର କେନ୍ତା ପୋଷୁଛନ୍ ସେ ତାଙ୍କର ମନର କଥା ମନ ଜାନୁଛେ।
ଦାଦା, ଭେଣ୍ଡି ଖୁବ୍ ଜଗେଇଛ କେ?
ହେନ୍ତା ଜଗା ହେଇଛେ।
କେନୁ ଆଇଛ ତମେ?
ବିରିମୁଣ୍ଡା।
ବିରିମୁଣ୍ଡା। ଏଇନୁ କେତେ କିଲୋମିଟର ହବା?
5 କିଲୋମିଟର ହେଇଯିବା।
5 କିଲୋମିଟର ହେଇଯିବା। କେତେ ଲେଖା ଦଉଛ ଏଟା?
40 30 ବି ଦେମା ଏଖେନ୍ ତ, ଆଉ କାଇଁ କରମା, ଆଜ ତ ବିକ୍ରି ନି ହଉଛେ।
ବିକ୍ରି ନି ହେବା।
ଇ ଜାଗାନେ ତମେ ମତେ ଗୁଟେ କଥା କହ ଯେ ଚାଷୀ ମାନଙ୍କର ସାମାନ ପତ୍ର ମାନେ ଛାଡ଼ିଦେଲେ ଦୁସରା ଲୋକର ସାମାନଟା 40 ଟଙ୍କାଟା।
ଦାଦା, ଏଇ ମୁଢ଼ିଟା କେନ୍ତା ଦଉଛ? 20 ଟଙ୍କା ଲେଖା। ଆଉ ଏଇ ଚନା ମାନେ ମୋଡ଼େଛ କି? ହେଁ? 10 ଟଙ୍କା ଲେଖା।
30 ଟଙ୍କା ଲେଖା ଟିକେ ଦେବେ କେଁ? ଚାଷୀ ଗୁଟେ ଏନ୍ତା ଲୋକ ଯେ ତାଙ୍କର ସାମାନ ପତ୍ର ମାନେ 40 ଟଙ୍କାଟା 30 ଟଙ୍କା, 30 ଟଙ୍କାଟା 20 ଟଙ୍କା, ଏନ୍ତା କମ ବେଶୀ ଟିକେ ଦେଇଥିସନ୍। ଦୁସରା ମାନଙ୍କର ସାମାନ ପତ୍ର ମାନେ
ବୁଆ, ପାତଲଘଣ୍ଟା କେନ୍ତା ଦଉଛ? 30 ଟଙ୍କା ଲେଖା।
ଏନ୍ତା ନି ଦିଅ, ଯେନ୍ଟା କି ଚାଷୀ ମାନକେ ଛାଡ଼ିଦେଲେ। ଇନା ଚାଷୀ ଗରିବ ଅଛେ, ତାର ସଙ୍ଗେ ସଙ୍ଗେ ଯିଏ
ଏଇଟା ଉଇଲ୍ କେନ୍ତା ଦଉଛ ଉଇଲ୍? 40 ଟଙ୍କା ଲେଖା। ବୁଆ, ଭେଣ୍ଡି ଖୁବ୍ ଆଣିଥିଲ କେଁ?
ହଁ।
କେତେ ଲେଖା ଦଉଛ?
40।
40 ଟଙ୍କା ଲେଖା। କେନୁ ଆଇଛ ତମେ?
ଆମେ କୁସୁମଡେଗିନୁ।
କୁସୁମଡିନୁ।
ହଁ।
ଦିନ ମଜୁରିଆ ଯିଏ ଖଟଲେ ଖାଇସି, ତାଙ୍କର ରେଟ୍ ମାନେ ଇନେ କମ୍ ଅଛେ। ବହୁତ ଗୁଲଗୁଲା ଯେନ୍ଟା କି ଯିଏ ଗରିବ ହେ ସେ ଜାନସି।
ଦାଦା, ଏଇଟା ଜହ୍ନି ମାନେ କେନ୍ତା ଦଉଛ?
40 ଟଙ୍କା କିଲୋ।
40 ଟଙ୍କା କିଲୋ।
ଗରିବର ପରିସ୍ଥିତି କାଣା ଏ, ଗରିବ ହେଲେ କାଣା ଏଟା।
କରଲା କେନ୍ତା ଖେଚା ମଡ଼ି ଦଉଛ ଏଟା?
20 ଟଙ୍କା ଲେଖା। ଆଉ ଏଟା ମର୍ଚି ଖେଜା?
20।
ଏଟା ବି 20 ଟଙ୍କା ଲେଖା। ଦାଦା, ପାତରଘଣ୍ଟା କେନ୍ତା ଦଉଛ? 30 ଟଙ୍କା ଲେଖା।
ତୋର ବର୍ଷ ଲେଖାବା ନା, ତୋ ବର୍ଷ ଲେଖା, ମୁଇଁ ବର୍ଷ ଲେଖବୁ, ମୁଇଁ ବର୍ଷ ଲେଖବୁ।
ଦାଦା, ଭେଣ୍ଡି ସରେଇଦେଲ କେଁ? ଖେଜା ମଡ଼େଇ ଦେଇଛ, ଏଟା କେତେ ଲେଖା ଦଉଛ?
ନି ଖାଏ ନି ସରେ।
ହେଁ?
ପଲାବାର ଅଛି, କାଲକେ ମାର୍କେଟ ମୁଇଁ ନି ଯାଏ।
ଓ, ହେନ୍ତା।
ହଁ।
କେତେ ଲେଖା ଦେଇଦେଲ ଏଇଟା?
ଏଟା 10 ଟଙ୍କା ଲେଖା।
10 ଟଙ୍କା ଲେଖା। ଭେଣ୍ଡି ଚାଷ ଖୁବ୍ କରିଛ କେଁ?
କରୁଛୁ ଏନ୍ତା।
ହଁ। ଦାଦା, ତମେ କେନୁ ଆଇଛ?
ସିଙ୍ଗାରମୁଣ୍ଡା।
ହେଁ?
ସିଙ୍ଗାରମୁଣ୍ଡା।
ନି ବୁଝିଲି।
ସିଙ୍ଗାରମୁଣ୍ଡା।
ସିଙ୍ଗାରମୁଣ୍ଡା। କାଁ କହବ ରେ ଭାଇ, ଇ ବଜାରରେ ତ ଭେଣ୍ଡି ପୁରା ପାଟି ହେଇଯାଇଛେ ହୋ। ଇନେ ବି ରାସନ ସାମାନ ମାନେ ଅଛେ, ଇନେ ବି ଟିକେ ପଚରେଇ ଦେମା।
ତେଲ के ଉପରେ କର ଥैଲା ଗୋଟେ ମୁଁ ଧରେ।
ଦାଦା, ଏଟା ଶଙ୍ଖମଲ୍ଲି ବୋଲେ କେନ୍ତା ଦଉଛ? 20 ଟଙ୍କା ଲେଖା। ଅଦା ପା କେନ୍ତା ପଡୁଛେ? 50 ଟଙ୍କା।
तेल के कौन ना रखा?
ଦାଦା, ଆଲୁ କେନ୍ତା ଦଉଛ ଆଲୁ?
20, 3 କିଲୋ 50 ଦାଦା, 15 ବାଲା ଅଛି, 3 କିଲୋ 40।
15 ବାଲା ଅଛି। ପିଆଜ କେନ୍ତା ଦଉଛ ପିଆଜ?
ପିଆଜ 3 କିଲୋ କେ 100 ଟଙ୍କା।
3 କିଲୋ କେ 100 ଟଙ୍କା ଲେଖା।
ସବସ୍କ୍ରାଇବ କରି କରି ଆଗो ହେଲେ 10 ଟଙ୍କା ଲେଖା।
ହଇ ହଇ। ବଜାର ଆଇବ, ଏଇ ଦଦାନେ ରାସନ ସାମାନ ନି ଘିନବ କାଁ ହୋ? ଇଟା ଆଉ ହେଲାନ। ଦାଦା, ଏଥର ପାନ କେନ୍ତା ପଡୁଛେ?
ପାନ୍ ପଡୁଛେ 20 ଟଙ୍କା ତିନିଟା।
20 ଟଙ୍କା ତିନିଟା।
ହଁ।
ଦାଦା, ତମେ କେନ ଆଇଛ?
ମୁଇଁ ତ ପମରା ପଞ୍ଚାୟତ।
ପମରା ପଞ୍ଚାୟତ। ଇ ବଜାର ନିକେ ସବୁବେଲେ ଆସ?
ସବୁବେଲେ।
ଇ ବଜାରଟା ହେଲେ ପରେ କେତେ ବରଷ ହେଇଥିବା ନା ବସୁଛି?
ଏଇଟା ତ ଆମର କମ ସେ କମ 80-82 ଇସ୍ପିନୁ ମୁଇଁ ଜାଣିଛେ ସେନୁ।
ହଁ।
ଜୁନା ବଜାର।
ମାନେ ଜୁନା ବଜାରଟା କେନ ଆଡ଼େ ବସୁଥିଲା?
ସେ ନେ ଥିଲା, ସେ ନଏତରା।
ନୟତରା ଥିଲା।
ହଁ। ଆଉ ସେଠାନୁ ଚାଲତେ ହେଲା ହେନୁ ପଛେ ସେନେ ଜାଗା କଣ୍ଟେଷ୍ଟ ଏତେ।
ଓହୋ। ଇଟା କେନ୍ ବ୍ଲକ থেকে ଯାଇସି?
ଏଇଟା ବଡ଼ଗାଁ ବ୍ଲକ।
ବଡ଼ଗାଁ থেকে ନା।
ଏକମା ପଞ୍ଚାୟତ।
20 ଟଙ୍କା ଲେଖା। ଅଣ୍ଡା କେନ୍ତା ଦଉଛ? ଅଣ୍ଡା ଫେର୍ ଆଣିଛ କେଁ? କେତେ ଲେଖା ଦଉଛ ଅଣ୍ଡା?
ଅଣ୍ଡା ଅଛି, ଚନା ଅଛି, ସବୁ ଅଛି।
10। ଗୋଟେ କେ 10। ଦାଦା, ତମେ କେନ ଆଇଛ?
ଆମେ ପାମରା ନୂଆପଡ଼ା।
ପାମରା ନୂଆପଡ଼ା। ଓ, ତମେ କେନ ଆଇଛ?
ସାଙ୍ଗେ ଅଛୁ।
ଓ, ସାଙ୍ଗେ ଅଛ। ଦାଦା, ମିକ୍ସଚର ପା କେନ୍ତା ପଡୁଛେ ଦାଦା?
ଭାଇ, ମିକ୍ସଚର 50 ବି ଅଛି, 40 ବି ଅଛି।
ଅଲଗ ଅଲଗ ରେଟ୍ ଅଛି ନା?
ଅଲଗା ଅଲଗା ରେଟ୍ ଅଛି। କ୍ୱାଲିଟି ଜାନିକିନା ଦାମ ଅଛି।
କାଁ ବୋଇଲ?
କ୍ୱାଲିଟି ହିସାବରେ ଦାମ ଅଛି।
ଆଉ ଇଟା ଯେନ୍ ମୁଢ଼ି ମୁଢ଼ି ମଡ଼େଛ ଯେ?
ଏଟା 20 ଟଙ୍କା ପ୍ୟାକେଟ୍।
20 ଟଙ୍କା ଲେଖା। ନାଇଁ ହୋ, ଇ ବଜାରେ ଖାଲି ଶାଗ ତୁନ ମିଲସି ବୋଲଛ କେଁ? ଇନେ କପଡ଼ା ଲତା ବି ମିଲସି ହୋ। ଇନେ କପଡ଼ା ଲତା ଅଛେ, ଇନେ ବି ଟିକେ ପଚରେଇ ଦମା।
ଝାଡୁ ବାଲା, ଝାଡୁ ବାଲା।
ଦାଦା, ଏଇଟା କୁର୍ତ୍ତି ମାନେ କେନ୍ତା ଦଉଛ?
କୁର୍ତ୍ତି ନାଇଟି ଅଛି।
ନାଇଟି କି କୁର୍ତ୍ତି?
ଏଟା ନାଇଟି ଅଛି।
ନାଇଟି କେତେ ଲେଖା ପଡୁଛି ଏଟା?
200 ଲେଖା।
200 ଲେଖା।
150 ଲଗେଇଦମା।
କମ ବେଶୀ ହଉଛେ ନା?
ହଁ, କମ ବେଶୀ ହବା।
ଆଉ ଦାଦା, ଗାମୁଛା ମାନେ କେନ୍ତା ପଡୁଛି ଏଟା?
ଏଟା 150 କହେସୁ, 110।
ଆଁ?
ଏଇଟା ତ 150 ବତାସୁ, 110।
ହଁ। କମ ବେଶୀ କରୁଛ।
ହଁ।
ଦାଦା, ଏଇଟା ସ୍କୁଲିଆ ଛୁଆମାନଙ୍କର ସାର୍ଟଟା କେନ୍ତା ପଡୁଛି?
ପଡ଼ବା 120 30।
120-30 ଟଙ୍କା ଲେଖା। ଆଉ ଶାଢ଼ୀ ମାନେ କେନ୍ତା ପଡୁଛି ଏଟା?
ଶାଢ଼ୀ ମାନେ ଆସବା 400 ଭିତରେ।
କମ ବେଶୀ ହଉଛି କି ଫିକ୍ସ ରେଟ୍?
କହିବାର ରେଟ୍ 550, ନେଲେ 400।
ବୋଲେ କେନ୍ତା କମ ବେଶୀ କରୁଛ?
ହଁ।
ଦାଦା, ଇ ନିକର ପ୍ୟାଣ୍ଟ କେତେ ଟଙ୍କା ପଡୁଛି?
ନିକର 170 ଅଛି, 150 ଅଛି।
ଅଲଗ ଅଲଗ ରେଟ୍ ଅଛି ନା?
ସବୁ ଅଲଗା ଅଲଗା ରେଟ୍।
ହେ ଯେନ୍ ଗଞ୍ଜିଟା?
ଗେଞ୍ଜିଟା 350।
କମ ବେଶୀ ହଉଛି କି ଫିକ୍ସ ରେଟ୍?
କମ୍ ବେଶୀ ହେବା।
କମ ବେଶୀ ହଉଛି ନା? ଦାଦା, ଏଟା ଛୁଆମାନଙ୍କ ଚପଲ ମାନେ କେନ୍ତା ରେଟ୍ ପଡୁଛି ଏଇଟା?
150।
150 ଟଙ୍କା। ଦାଦା, ଏଇ ଛତି ମୁଇଟା କେତେ ଟଙ୍କା ପଡୁଛି?
50 ଟଙ୍କା।
50 ଟଙ୍କା ଲେଖା। ଏଇ ଯେନ୍ ପାତରଘଣ୍ଟା ଫଲାଟା ଏଇଟା, ଇ ବକେଟଟା?
200 ଟଙ୍କା।
ହେ?
200 ଟଙ୍କା।
ଏଇଟା 200 ଟଙ୍କା ହେଭିଟା କେଁ?
ହଁ।
ଦାଦା, ମାଛ କେତେ ଲେଖା ଦଉଛ ଦାଦା? 200 ଟଙ୍କା ଲେଖା।
କାଲି ଭେଟି ତ ଲଗେଇଯିବ।
ଭାଇ,
ସବୁ ବଜାର ପାଇବ। ବାକି ରାଗି ନି ପାଅ।
ସବୁ ବଜାର ହେଁ?
ବାକି ରାଗି ନି ପାଅ, ମତେ ଖାଲି ପାଇବ ସବୁ ବଜାର।
ସବୁ ଜାଗାରେ ଯିସ।
ହଁ ଦବା।
ଦାଦା, ମାଛ କେନ୍ତା ଦଉଛ ଦାଦା? 200 ଟଙ୍କା ଲେଖା। ଦାଦା, ଏଟା ମୁଡ଼ାର ମାଛ କେଁ? ଡ୍ୟାମ୍ର କେତେ ଲେଖା ଦଉଛ ଏଇଟା? ହେଁ, 160 ଟଙ୍କା ଲେଖା। ଇ ବଜାର ନେକେ ଆଇଛ ବୋଲେ ଏନ୍ତା ଗରମ ଗରମ ପକଡ଼ି ସଙ୍ଗେ ମିଲୁଥିସି ହୋ ବୁଲଡୋଜର। ଆର୍ ଗୁଟେ କଥା ତମକେ ମନକେ ତ ମୁଇଁ କହବାର୍ କେ ପାସରି ଦେଇଛେଁ ହୋ, ଇଟା ହପ୍ତେକେ ଥରେ ବସି ବୁଧବାର ଦିନେ। ତାର୍ ସଙ୍ଗେ ସଙ୍ଗେ ମୁଇଁ ଇନକେ ଆଇଲି ଆଉ ଜାନି ପାରିଲି ଯେ ଇଟା ରବିବାର ଦିନେ ବି ବସି ପରେ ହୋ ଇନର ବଜାରଟା। ଆର୍ ରବିବାର ଦିନେ ଘୁଷୁରା ଶିକାର ମିଲସି ପରେ ହୋ ଇ ବଜାରେ। ଦାଦା, ଏଟା ମାଲଗୁଆ କେତେ ଲେଖା ଦଉଛ? ଏ ଦାଦା, ମାଲଗୁଆ କେତେ ଲେଖା ଦଉଛ ଏଟା? 20 ଟଙ୍କାର ତିନିଟା। ଦାଦା, ଭଲ ଲାଗୁଛି? କେନ୍ ଆଇଛ ତମେ?
ଏ ଗାଁର ନୁହେଁ।
ଏ ଗାଁର? କେନ୍ ଗାଁନୁ ଆଇଛ କହିଲି?
ଏକମା।
ଏତମାନୁ ଆଇଛ। ଆଜିର ଭିଡ଼ିଓ ଥିଲା ଏତମାନୁ, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଇନେ ତ ଶାଗ ତୁନ ମାନେ ଏନ୍ତା ରେଟ୍ ଅଛେ ଯେନ୍ଟା ଦେଖଲା, ତାର ସଙ୍ଗେ ସଙ୍ଗେ ବଜାର ବି ଭଲ ଲାଗଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।